Hi friends, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରୁ ମୁଁ ଆସିଯାଇଛି ବ୍ଲଗ୍ କରିବାକୁ। ପ୍ରବଳ ଥଣ୍ଡା ହେଉଛି ଆଉ ଖରା ମଧ୍ୟ ବିଲକୁଲ ବି ନାହିଁ। ମୁଁ ଏବେ ଚା ପିଇକି କିଚେନ୍କୁ ପଳେଇ ଆସିଛି। ଆଜି କ'ଣ ରୋଷେଇ ହେବ ମୁଁ ଜାଣିନି, ତ ଦେଖିବା। ଆଜି ନନଭେଜ୍ ଡେ, ତ କ'ଣ ବନିବ ମୁଁ ଜାଣିନି। ଯାହା ଆସିବ ନିହାତି ଭାବରେ ମୁଁ ସେୟାର କରିବି। ତ ଆଗକୁ ମୁଁ ଥରେ ତ ଚା ପିଇ ସାରିଲିଣି, ଭାବୁଛି ଆଉ ଥରେ ଚା ପିଇବା। ବହୁତ ହି ଥଣ୍ଡା ଲାଗୁଛି ଆଉ ଖରା ବାହାରେ ବିଲକୁଲ ବି ନାହିଁ, ପୁରା ବର୍ଷା ପାଗ ଭଳିଆ, ଆଉ ଥଣ୍ଡାରେ ମାନେ ରହିହେବନି, ଏତେ ଥଣ୍ଡା। ତ ଚାଲନ୍ତୁ, ଚା ପିଇ ସବୁ ସରିଯାଇଛି ଆଉ ଚା ମଧ୍ୟ ସେକେଣ୍ଡ ଟାଇମ୍ ପିଇ ସାରିଲିଣି, ଆଉ ପିଇବାର ନାହିଁ। ତାପରେ ଟିଫିନ୍ କରିନି, ଆସିକି 10ଟା ବାଜିଗଲାଣି। ଟିକେ ଲେଟ୍ରେ କରୁଛି, କାରଣ ଏତେ ମର୍ଣ୍ଣିଂରୁ ଭୋକ ହେଉନି, ତାପରେ ଥଣ୍ଡା ଏତେ ହେଉଛି ନା, ଭୋକ ମଧ୍ୟ ହେଉନି, ତ ଲେଟ୍ରେ ଖାଇବା। ଚିଙ୍ଗୁଡ଼ି ଆସି ପହଞ୍ଚି ଯାଇଛି, ସେଟା ଆଜି ବନେଇବାର ଅଛି। ସେଟା ପୁଣି ସୋରିଷ ହେବ କି ମସଲା ହେବ ସେଟା ମଧ୍ୟ ମୁଁ କନଫ୍ୟୁଜ୍, ଆଉ ଟିକେ ପରେ ଜଣାପଡ଼ିବ ମୁଁ କ'ଣ ବନେଇବି। ସେଇ ଅନୁସାରେ ମସଲା ମୋତେ ରେଡ଼ି କରିବାକୁ ପଡ଼ିବ। ଆଉ ଟିକେ ପରେ ମୁଁ ଜଣେଇବି ମୁଁ କ'ଣ ଆଉ ଯାହା ବି ବନେଇବି ଆଜି ସେଇ ଚିଙ୍ଗୁଡ଼ିର ରେସିପି ମୁଁ ଭାବିଛି ସେୟାର କରିବି। ନର୍ମାଲ୍ ଯେମିତି କରେ, ପ୍ରପର୍ ରେସିପି ମୁଁ ସେୟାର କରୁନି, ନର୍ମାଲ୍ ଯେମିତି ମୁଁ ବନାଉଛି ସେଇଟା ହିଁ ସେୟାର କରିବି। ଆଉ ଆପଣମାନେ ଦେଖିବେ, ଯଦି ଭଲ ତ ଲାଗିବ ଭିଡ଼ିଓକୁ ଫୁଲ୍ ଦେଖିବେ, ଖରାପ ଲାଗିଲେ ବି ଦେଖିବେ। ତ ଚାଲନ୍ତୁ କ'ଣ ବନାଉଛି।
ଚିଙ୍ଗୁଡ଼ି ଯେଉଁ ଟାଇଗର ପ୍ରନ୍ କୁହନ୍ତି ସେଇଟାକୁ ସେ ବାଛିକିନା ଆଣିଦେଇଛନ୍ତି। ଆକୁ ମୁଁ ଏବେ ଧୋଇକିନା ଲୁଣ ହଳଦୀ ଏବେ।
ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ମସଲା ତରକାରୀ ରେସିପିଟା ମୁଁ ଖୁସି ଦାବତରେ ଅପଲୋଡ଼ କରିସାରିଛି, ଆପଣମାନେ ଯାଇକିନା ଚେକ୍ କରିନେବେ। ଏଠି ଜଷ୍ଟ ଟିକେ ଟିକେ ଖାଲି ଦେଖିଦେଇଛି କ'ଣ କେମିତି ବନେଇଲି, ପୁରାଟା ମୁଁ ସେୟାର କରିନି, ଆପଣମାନେ ଖୁସି ଦାବତରେ ଯାଇକିନା ଚେକ୍ କରିନେବେ।
ଆଜି ହେଉଛି ଚିଙ୍ଗୁଡ଼ି ଝୋଳ, ମାନେ ମସଲା ଚିଙ୍ଗୁଡ଼ି ଯେଉଁ ଦେଇ କରନ୍ତି, ବେଶୀ କଷା ଟାଇପ୍ର ଯେଉଁ ମୁଁ ସବୁ କରେ ସେମିତି କରୁନି, ଟିକେ ଝୋଳ ରହିବ ଆଜି। ଆଉ ଅଧା ମାନେ ଫୁଟି ଆସିଲାଣି, ତାପରେ ଆଉ ଟିକେ ପରେ ରେଡ଼ି ହେଇଯିବ ଆମର ଚିଙ୍ଗୁଡ଼ି ତରକାରୀ। ଆଉ ନିହାତି ଆପଣମାନଙ୍କ ସହିତ ମୁଁ ଦେଖେଇବି କେମିତି କ'ଣ ହେଇଛି ଲାଷ୍ଟକୁ। ଚାଲନ୍ତୁ, ମାଧୁରୀ ମଧ୍ୟ ଆସିଗଲାଣି ଆଉ ଚା ପିଇ ସାରିଲାଣି, ଏବେ ଖାଇବ, ଟିଫିନ୍ ଖାଇବ ମାଧୁରୀ। ଆସୁନ, ଆସ, ମୁଁ ତମ ବିଷୟରେ ହିଁ କହୁଥିଲି ମାଧୁରୀ ଆସିଗଲେଣି ବୋଲି। ଖାଇସାରିବ ତାପରେ କଥା ହବ। ମାଧୁରୀ ହାଇ କହିଦେଲା ଆପଣମାନଙ୍କୁ, ତ ଖାଇଦିଅ ଜଲ୍ଦି ଜଲ୍ଦି ହେଲା। ତ ତାପରେ ଆଜି ବିଲକୁଲ ବି ଖରା ନାହିଁ, ପାଗ ପୁରା ବର୍ଷା ଭଳିଆ ଅଛି, ତ ବହୁତ ହି ଥଣ୍ଡା। ବାହାର କ୍ଲାଇମେଟ୍ ଦେଖିବେ, ପାଗ ବିଲକୁଲ ବି ଭଲ ନାହିଁ, ବହୁତ ଥଣ୍ଡା ଲାଗୁଛି।
ଦେଖିପାରୁଥିବେ ଆମର ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ଭାବରେ କଲର୍ ଆସିଛି, ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ମୋତେ ଲାଗୁଛି ପୁରା ୟମି ହେଇଥିବ, ଖାଇନି ବଟ୍ ମୋତେ ବାସ୍ନାରୁ ଆଉ ଲାଗୁଛି ୟମି ବାଲା ହେଇଥିବ ବୋଲି। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି
ଚିଙ୍ଗୁଡ଼ି ମସଲା ତରକାରୀ କେମିତି କ'ଣ ଲାଗୁଛି, ଖାଇଲେ ହିଁ କହିବି, ସେଥିପାଇଁ ତ ଆପଣମାନେ ୱେଟ୍ କରିଥିବେ। ମୁଁ ଏବେ ଖାଇକି ପଳେଇ ଆସିଲି, ବହୁତ ହି ବଢ଼ିଆ ହେଇଥିଲା, ଟେଷ୍ଟି ଆଉ ଟିକେ ରାଗ ରାଗ ଥିଲା। ମୁଁ ଜାଣିକି କରିଥିଲି, ରାଗ ମୋତେ ଟିକେ ପସନ୍ଦ ଥିଲା, ବହୁତ ହି ବଢ଼ିଆ ହେଇଛି। ଆଉ ମାଧୁରୀ କେମିତି ଲାଗିଲା? ମାଧୁରୀ ତ ଖାଇନି, ଏବେ ଖାଇବ, ଆଉ ପଚାରିବା କେମିତି କ'ଣ ଲାଗୁଛି ମୁଁ କହିବି। ମାଧୁରୀ ଖାଇଦିଅ, ଖାଇକିନା କୁହ ମାଧୁରୀ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଦିଦି ଖାଇବା, ଚିଙ୍ଗୁଡ଼ି ଆଉ ଆଳୁ ତରକାରୀ।
ମାଧୁରୀକୁ ବହୁତ ବଢ଼ିଆ ଲାଗିଲା, ମାଧୁରୀ କହୁଛି। ମାଧୁରୀ ମଧ୍ୟ ଖାଇସାରିଲା, ମାଧୁରୀକୁ ବହୁତ ଟେଷ୍ଟି ଲାଗିଛି। ମୋତେ ତ ବହୁତ ଭଲ ଲାଗିଛି, ଆଉ ମାଧୁରୀକୁ ତ ବହୁତ ହିଁ ଭଲ ଲାଗିଥିବ। ତ ଚାଲନ୍ତୁ ଭିଡ଼ିଓକୁ ଏବେ ଏଇଠି ରଖୁଛି, ଦେଖିବା ଆଉ କ'ଣ ହେଉଛି। ୟାର ରେସିପିଟା ପୁରାପୁରି ଖୁସି ଦାବତରେ ମୁଁ ସେୟାର କରିଛି, ଆପଣମାନେ ଯାଇକିନା ଚେକ୍ କରିନେବେ। ଆଜି ଭାବୁଛି ଅପଲୋଡ଼ ମୁଁ କରିନେବି। ଆଉ ଆପଣମାନେ ଯେଉଁମାନେ ଜାଣିନାହାନ୍ତି ଖୁସି ଦାବତ ମୋ ରେସିପି ଚ୍ୟାନେଲ୍, ଯାଇକିନା ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଯାହା ବି ରେସିପି କରିବି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଏଇଠି ଏବେ ରହୁଛି। ଆଜି ଯଦି ଆପଣମାନଙ୍କୁ ଭଲ ଲାଗିଛି ନିହାତି ଭାବରେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ବାଏ।